ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ, ମୁହାଁମୁହିଁ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଶତାଧିକ ଗିରଫ, ତିନୋଟି ସ୍ଥାନରେ 2 ମାସ ପାଇଁ 144 ଧାରା ଜାରି ସହ 11 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଦୁଇ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଦେବେନ୍ଦ୍ର ଶର୍ମା ଅଟକ। ଭିଡିଓ ଭାଇରାଲ ପରେ ପଦାରେ ପଡ଼ିଲା ପିସି କାରବାରର ଗୁମର। ସୋର ବ୍ଲକ ଅଫିସର ମୁଖ୍ୟ କିରାଣୀ ସୁରେନ୍ଦ୍ର ବେହେରାଙ୍କୁ 5000 ଟଙ୍କା ଲାଞ୍ଚ ଦେଲେ ସରପଞ୍ଚଙ୍କ ସ୍ୱାମୀ। କୁରୁଡ଼ା ପିଓ କହିଲେ ପିସି ମୋ ହକ୍, ଆଗରୁ ନେଉଥିଲି 4%। ମାଲକାନଗିରି ସିନ୍ଧ୍ରିମାଳ କସ୍ତୁରବା ଗାନ୍ଧୀ ଗର୍ଲସ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ମ୍ୟାଟ୍ରିକ ପାସ୍ କରିଥିବା ଛାତ୍ରୀଙ୍କଠାରୁ 1500 ଟଙ୍କା ଲେଖାଏଁ ଆଦାୟ କରିଛନ୍ତି। ଟଙ୍କା ନଦେଲେ ସାର୍ଟିଫିକେଟ୍ ମିଳିବନି ବୋଲି ଦେଲେ ଧମକ। ଡିଓଙ୍କ ନିକଟରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ, ଆକ୍ସନକୁ ଅପେକ୍ଷା। ଇରିଗେସନ ପ୍ରକଳ୍ପ କରିଦେଲେ କାମ ସରିଲା ନୀତିରେ ସମସ୍ତେ, ରକ୍ଷଣାବେକ୍ଷଣ କଥା ପଚାରେ କିଏ? ସାଇଫନରେ ତ୍ରୁଟି ଯୋଗୁଁ କୋଉଠି ବିଲ ପଡ଼ିଆ ପଡ଼ିଛି ତ ଆଉ କୋଉଠି ବର୍ଷ ତମାମ ପାଣିରେ ବୁଡ଼ି ରହୁଛି ଜମି। ଘସିପୁରାର ଚାଷୀଙ୍କ ଦୁଃଖ ବୁଝିବ କିଏ? ଏବଂ ଦିନେ ମେଧାବୀ ଛାତ୍ର ଥିଲେ, ଏବେ ମାନସିକ ବିକୃତ କାରଣରୁ ଶିକୁଳିରେ ବନ୍ଧା ହୋଇ ପଡ଼ିଛନ୍ତି। ଲକଡାଉନରେ ସାନ ଭାଇର ଚାକିରି ଚାଲିଗଲା, ପେଟ ପାଇଁ ଦାନା ମୁଠାଏ ନାହିଁ, ଚିକିତ୍ସା କଥା ପଚାରେ କିଏ? ଜଗତସିଂହପୁର ଚାଷୀଖଣ୍ଡର ଅସହାୟ ପରିବାର ପ୍ରତି ଦୃଷ୍ଟି ଦେବ କି ପ୍ରଶାସନ?